ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେୟା କରନ୍ତୁ। ମୁଁ ତ ଚାହିଁବି ଅପରେସନ୍ ଜଲ୍ଦି ହଉ, କାହିଁକିନା ବହୁତ ଦିନ ପରେ ମୋ ଝିଅ ମୋ ସ୍ୱପ୍ନକୁ ସତ କରିଛି। ଆଖି ଖୋଲିଲେ ପ୍ରଥମେ ମୁଁ ମୋ ଝିଅର ମୁହଁକୁ ଦେଖିବା ପାଇଁ ଚାହିଁବି।
କାଲି ସକାଳେ ଆସି ଆଡ଼ମିଟ୍ ହେଇଯାଆନ୍ତୁ। ଠିକ୍ 11:30ରେ ଅପରେସନ୍ କରିବା।
ଡକ୍ଟର, ଅପରେସନ୍ ପରେ ପାପା ଦେଖିପାରିବେ ତ?
90% ଚାନ୍ସ ଅଛି ଦେଖିବାର। ଏବେ ଆପଣ ନେଇଯାଆନ୍ତୁ, ରାତିରେ ଆରାମରେ ଶୋଇବାକୁ ଦିଅନ୍ତୁ। କାଲି ସକାଳେ ଠିକ୍ ଟାଇମ୍ରେ ନେଇ ଆସିବେ।
ଓକେ।
ଏବେ ଆସିପାରନ୍ତି।
ନା, ଏମିତି ହେଇପାରିବନି। ରାଜନ ତା ଦୃଷ୍ଟିଶକ୍ତି କେବେ ବି ଫେରି ପାଇବନି।
ଦିଦି, ସମସ୍ତେ ଗଲେଣି ପରା, ଚାଲୁନୁ।
ତମମାନେ ସମସ୍ତେ ଘରକୁ ଯାଅ। ଆକ୍ଚୁଆଲି କାଲି ସକାଳେ ରାଜନଙ୍କର ଅପରେସନ୍ ହେବ। ମୁଁ ମାନସିକ ଦୀପ ଜାଳିବା ପାଇଁ ମନ୍ଦିରକୁ ଯାଉଛି, ତାପରେ ଘରକୁ ପଳେଇବି। ଦେଖିବୁ ସବୁ ଠିକ୍ ହେଇଯିବ। ରାଜନ ପୁଣି ଥରେ ତାଙ୍କ ଦୃଷ୍ଟିଶକ୍ତି ଫେରି ପାଇବେ।
ଇମ୍ପସିବଲ, ଏମିତି ହେଇପାରିବନି।
I specialist କହିଛନ୍ତି ଗୋଟେ ମାଇନର ଅପରେସନ୍ ହେବ, ଆଉ 90% ଚାନ୍ସ ଅଛି ରାଜନ ଦୃଷ୍ଟିଶକ୍ତି ଫେରି ପାଇବ।
କିନ୍ତୁ ଡକ୍ଟର ତ କହୁଥିଲେ ରାଜନ ଦୃଷ୍ଟିଶକ୍ତି ଫେରିବା ବହୁତ କଷ୍ଟ।
ସେଇଟା ଡକ୍ଟର କହୁଥିଲେ, ବଟ୍ ଏବେ I specialist କହୁଛନ୍ତି। କୋଉଟା ବିଶ୍ୱାସ କରିବା? ତା ଛଡ଼ା ଏ ପ୍ରୋଜେକ୍ଟ ପାଇବା ପରଠୁ ରାଜନ ଆଗ ଅପେକ୍ଷା ବହୁତ ସୁସ୍ଥ ଜଣାପଡ଼ୁଛନ୍ତି। ସେ ଏବେ ଆଉ ହାର ମାନିବେନି, କାହିଁକି ନା ତାଙ୍କ ସହିତ ସେ ଶ୍ଲୋକ ଅଛି। ଆରେ ସେ ଶ୍ଲୋକ ତା ଘର ଦ୍ୱାର ବି ଭୁଲିଗଲାଣି।
ବହୁତ ହାରିଲି ମୁଁ, ଆଉ ହାରିପାରିବିନି। ରାଜନ ଆଖି ଫେରି ପାଇବ ଯଦି ତାର ଅପରେସନ୍ ହେବ। ମୁଁ ତାର ଅପରେସନ୍ କରେଇ ଦେବିନି।
ଆରେ କଥାରେ ନୁହଁ, କାମରେ କରିକି ଦେଖାଅ।
ଏଥର ମୁଁ ଏମିତି ଚାଲ ଚଲେଇବି ଯୋଉଥିରେ ରାଜନ ପୁରାପୁରି ଜବତ ହେଇକି ରହିବ। ମତେ ଖାଲି କିଛିଟା ଇନଫର୍ମେସନ୍ ଦରକାର।
ସେ ଇନଫର୍ମେସନଟା ମୁଁ ଦେବି।
ତାହେଲେ ବାକି କାମ ହେଇଗଲା ବୋଲି ଜାଣ।
ନର୍ସ, ଅପରେସନ୍ କରିବେ ଡକ୍ଟର ଶେଖର। ତମେ ତ ଜାଣିଛ ଏସବୁ କେସ୍ରେ ସେ କେତେ ପର୍ଟିକୁଲାର।
ସାର୍, ସବୁ ଆରେଞ୍ଜମେଣ୍ଟ ହେଇସାରିଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଡକ୍ଟର ତ କହୁଛନ୍ତି ଏଇଟା ହେଉଛି ମାଇନର ଅପରେସନ୍, ତ ତାକୁ ନେଇକି ଆମର କିଛି ଚିନ୍ତା କରିବାର ହିଁ ନାହିଁ। ଆଉ ବାକି ରହିଲା ସାର୍ ଦେଖିପାରିବା କଥା, 90% ଚାନ୍ସ ଅଛି ଯେ ସାର୍ ଦେଖିପାରିବେ। ତ ତାକୁ ନେଇକି ଆମେ ବିପି ବଢ଼େଇବାର କିଛି ମାନେ ହିଁ ନାହିଁ, ରାଇଟ୍? ମ୍ୟାଡ଼ାମ୍, ଏଇଟା କାନ୍ଦିବାର ସମୟ ନୁହେଁ, ଖୁସି ହେବାର ସମୟ। ତମ ବାପାଙ୍କର ଆଖି ପୁଣି ଥରେ ଫେରି ଆସିବ, ତ ଖୁସି ହେବା କଥା ନା?
ତାଠାରୁ ଖୁସି କଥା ମୋ ପାଇଁ ଏ ମୁହୂର୍ତ୍ତରେ ଅନ୍ୟ କିଛି ବି ହେଇପାରିବନି। ତାପରେ ମୋତେ ବାବାଙ୍କ ପାଖରୁ ଦୂରେଇବାକୁ ହେବ। ଆଜି ଯାଏ ବାବାଙ୍କ ପାଖରେ ରିୟା ଭୂମିକାରେ ଅଭିନୟ କରୁଥିଲି, ଏବେ କିନ୍ତୁ ପୂର୍ଣ୍ଣିମା ଭୂମିକାକୁ ଫେରିବାକୁ ହେବ।
ପୂର୍ଣ୍ଣିମା, ଯାହାକୁ ବାବା ବହୁତ ଘୃଣା କରନ୍ତି, ତାର ମୁହଁ ଦେଖିବାକୁ ବି ଚାହାନ୍ତିନି। ମୁଁ ପୁଣି ଥରେ ଆଢ଼ୁଆଳକୁ ଚାଲିଯିବି, ଏଥିରେ ବି ମୁଁ ଖୁସି, କାରଣ ମୋ ବାବା ପୁଣି ଥରେ ଦେଖିପାରିବେ।
ବ୍ୟସ୍ତ ହନା ପୂର୍ଣ୍ଣିମା, ତୋ ବାବା ଆଉ କେବେ ବି ଦେଖିପାରିବେନି। ତୁ କନଫିଡେଣ୍ଟଲି ତୋ ଡ୍ରାମା ଚାଲୁ ରଖ।
ସାର୍, ଓଟି ରେଡ଼ି।
ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି।
ଡକ୍ଟର ଶେଖର, ଆପଣ ତ?
ୟେସ୍, କିନ୍ତୁ ଆପଣ?
ଅପରେସନ୍ ପାଇଁ ଯେଉଁ ଆନାସ୍ଥେସିଆ ୟୁଜ୍ କରାଯାଏ, ସେଇଟା ଆପଣ ରାଜନ ମହାପାତ୍ରକୁ ଦେବେନି। ଯେଉଁଟା ମୁଁ ଦେବି, ସେ ଆନାସ୍ଥେସିଆକୁ ଆପଣ ଦେବେ।
ଆପଣ କିଏ? ଏକଥା କହିବାକୁ ଆପଣଙ୍କର ସାହସ ହେଲା କେମିତି?
ଧୀରେ ଧୀରେ, କୁଲ୍ ଡାଉନ୍। ମୁଁ କିଏ ସେଇଟା ଆପଣ ବହୁତ କମ୍ ସମୟ ଭିତରେ ଜାଣିଯିବେ। ତା ପୂର୍ବରୁ ଏଇଟା ନିଅନ୍ତୁ।
ଏଇଟା ତ ପଏଜନ୍, ଏଇଟା ଦେଲେ ପେସେଣ୍ଟ ମରିଯିବ।
ଏଇଆ ହିଁ ତ ମୁଁ ଚାହୁଁଛି, ଆଉ ମୋ ରିକ୍ୱେଷ୍ଟ ଆପଣଙ୍କୁ ରଖିବାକୁ ହିଁ ପଡ଼ିବ।
ଗୋଟେ ପେସେଣ୍ଟକୁ ମାରିବା ପାଇଁ ଜଣେ ଡାକ୍ତରକୁ କହିବାକୁ ଆପଣଙ୍କର ସାହସ କେମିତି ହେଲା? ଏବେ ମୁଁ ପୋଲିସକୁ ଫୋନ୍ କରୁଛି।
ରହିଯାଆନ୍ତୁ, କରିବେ, ପୋଲିସକୁ ଫୋନ୍ କରିବେ, କିନ୍ତୁ ତା ପୂର୍ବରୁ ଏ ଭିଡ଼ିଓଟା ଦେଖି ନିଅନ୍ତୁ।
ରାହୁଲ!
ଆପଣଙ୍କ ପୁଅ ରାହୁଲ ସ୍କୁଲ ବସ୍କୁ ଅପେକ୍ଷା କରିଥିଲା, ସେଇଠୁ ତାକୁ ମୁଁ ଉଠେଇ ନେଇଛି। ଏବେ ସିଏ ମୋ କବ୍ଜାରେ। ପୁଅ ଘରକୁ ଭଲରେ ଫେରୁ ବୋଲି ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୋ କଥା ମାନିବାକୁ ପଡ଼ିବ। ଦେଖନ୍ତୁ, ଆଜି ଜଣେ ତ ନିଶ୍ଚୟ ମରିବ, କିନ୍ତୁ ସେଇଟା ଆପଣ ମାରିବେ ନା ମୁଁ ମାରିବି, ସେଇଟା ଆପଣ ଡିସାଇଡ଼୍ କରନ୍ତୁ।
ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ୍, ମୋ ପୁଅର କିଛି ବି କ୍ଷତି କରନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ।
ନିଶ୍ଚୟ ଛାଡ଼ିଦେବି, କିନ୍ତୁ ତା ପୂର୍ବରୁ ରାଜନକୁ ଆପଣ ଏ ଇଞ୍ଜେକ୍ସନଟା ଦିଅନ୍ତୁ। ଚିନ୍ତା କରନ୍ତୁନି, ମୁଁ କୌଣସି କାମ ମାଗଣାରେ କରାଏନି। ୟା ବଦଳରେ ମୁଁ ଆପଣଙ୍କୁ ବହୁତ ଭଲ ଆମାଉଣ୍ଟ ଦେବି।
ମ୍ୟାଡ଼ାମ୍, ମୁଁ ଏମିତି କାହାକୁ ମାରିପାରିବିନି।
କିନ୍ତୁ ମୁଁ ମାରିପାରିବି ଆପଣଙ୍କ ପୁଅକୁ। ହଁ, ଛୋଟ ଛୁଆଟାକୁ ମାରିବାକୁ ବହୁତ କଷ୍ଟ ଲାଗିବ, କିନ୍ତୁ କ'ଣ କରିବି, I am helpless. ଆଉ ଥରେ ଏ ଭିଡ଼ିଓଟାକୁ ଦେଖି ନିଅନ୍ତୁ।
ଆପଣ ଯାହା ଚାହୁଁଛନ୍ତି ମୁଁ କରିବି, କିନ୍ତୁ ମୋ ପୁଅର ଯେମିତି କିଛି କ୍ଷତି ନ ହୁଏ।
ବ୍ୟସ୍ତ ହୁଅନ୍ତୁନି, ଆପଣ ଏପଟେ ଇଞ୍ଜେକ୍ସନ୍ ଦେବେ, ଆମେ ସେପଟେ ନେଇକି ଆପଣଙ୍କ ପୁଅକୁ ଭଲରେ ଘରେ ପହଞ୍ଚେଇ ଦେବୁ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଯାଉଛି।
ଡକ୍ଟର ଶେଖର ପାଖରେ ମୋନିକା ପହଞ୍ଚିଲା କି ନାହିଁ କେଜାଣି। ତାଙ୍କ ପୁଅକୁ ତ କିଡ଼ନାପ୍ କରିଛି, ହେଲେ ଡକ୍ଟର ଶେଖର ଆସିବାକୁ ଏତେ ଡେରି କରୁଛନ୍ତି କାହିଁକି? ଏଇ ତ ଡକ୍ଟର ଶେଖର ଆସିଗଲେଣି, ତାମାନେ ମୋନିକା ଆସି ଡୋଜ୍ଟା ଦେଇସାରିଛି।
ଡକ୍ଟର, ବାବା ଠିକ୍ ହେଇଯିବେ ନା?
ୟାର ମାନେ ହେଲା ମୋନିକା ତା କାମ ଠିକ୍ ଠାକ୍ କରିଦେଇଛି। ବାସ୍, ଆଉ କିଛି ସମୟ ପରେ ମୋ ଭଉଣୀଟା ବିଧବା ହେଇଯିବ ବିଚାରୀ।
ଏବେ ଆପଣଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେବି।
ହଁ।
ଠାକୁରଙ୍କୁ ଡାକ ମା, ଦେଖିବୁ ସବୁ ଠିକ ହେଇଯିବ।
ଟିକେ ରିଲାକ୍ସ ରୁହନ୍ତୁ, ମୁଁ ଇଞ୍ଜେକ୍ସନ୍ ପ୍ରେସ୍ କରୁଛି।
କାମ ହେଇଗଲା ମାନେ ରାଜନ ଆଉ ଖୁବ୍ ବେଶୀରେ ଘଣ୍ଟାଏ। ୟାଠୁ ଭଲ ପ୍ରତିଶୋଧ ଅନ୍ୟ କିଛି ହେଇପାରିବନି। ଘଣ୍ଟାକ ପରେ ଯେତେବେଳେ ଶୁଭ ସମାଚାରଟା ମିଳିବ, ସେତେବେଳେ ଏମାନଙ୍କ ଅବସ୍ଥା କ'ଣ ହବ?
କାମ ହେଇଗଲା?
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେଉଁ ଇଞ୍ଜେକ୍ସନ୍ ଦେଇଥିଲେ ସେଥିରେ ଜଣେ ଅତି ବେଶୀରେ ଗୋଟେ ଘଣ୍ଟା ହିଁ ବଞ୍ଚି ରହିବ। ପ୍ଲିଜ୍ ମ୍ୟାଡ଼ାମ୍, ମୋ ପୁଅକୁ ଏଥର ଛାଡ଼ି ଦିଅନ୍ତୁ, ତାକୁ ଘରେ ପହଞ୍ଚେଇ ଦିଅନ୍ତୁ।
ଚିନ୍ତା କରନ୍ତୁନି, ଆପଣଙ୍କ ପୁଅ ଘରେ ଯାଇକି ଭଲରେ ପହଞ୍ଚିଯିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ୟା ପରଠୁ ଆପଣଙ୍କର ମୋର କୌଣସି ପ୍ରକାରର ଆଉ ଯୋଗାଯୋଗ ରହିବନି। ଆଉ ଏ ବିଷୟରେ ଆପଣ କେବେ ବି ପାଟି ଖୋଲିବେନି। ଆଉ ଯଦି ପାଟି ଖୋଲିଲେ ତାହେଲେ
ନାଇଁ ମ୍ୟାଡ଼ାମ୍, ସେ ଭୁଲ ହେବନି। ମୁଁ ଆସୁଛି ମ୍ୟାଡ଼ାମ୍।
ଏଇ ଗୋଟେ ଚାଲରେ ମାତ ଖାଇଗଲା ରାଜନ। ନିଜକୁ ବଞ୍ଚେଇବା ପାଇଁ ଟିକେ ବି ସୁଯୋଗ ପାଇଲାନି। Very sad. ଉପରକୁ ଗଲେ ପ୍ରତିଭା ତମ ପାଇଁ ଅପେକ୍ଷା କରିଥିବ। Wish you happy after life.
Hello, ହଁ, ଡକ୍ଟର ଇଞ୍ଜେକ୍ସନ୍ ଦେଇକି ତ ବାହାରିଗଲା। କେତେ ସମୟ ଭିତରେ ସେ ରାଜନ ମରିବ, ମୁଁ କେବଳ ସେଇ କଥା ଭାବୁଛି।
ବେଶୀ ସମୟ ଲାଗିବନି। କିଛି ସମୟ ପରେ ଡକ୍ଟର ଓଟିକୁ ଯିବ ଆଉ ଦୌଡ଼ିକି ଆସିକି କହିବ, "Sorry, Rajan is no more. ଆନାସ୍ଥେସିଆଟା react କରିଯାଇଛି।" ଏତେ ବର୍ଷ ପରେ ମୁଁ, ନା ନା, ଆମେ ଜିତି ଯାଇଛେ।
ସତରେ ମନିକା, ତମର ତୁଳନା ନାହିଁ।
ମୋ ପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ।
କୁହ, କ'ଣ କରିବାକୁ ପଡ଼ିବ?
ଡକ୍ଟର ଯେତେବେଳେ ରାଜନ ମହାପାତ୍ରର ମରିବା ଖବର ଶୁଣେଇବ, ସେତେବେଳେ ତାଙ୍କର ଘର ଲୋକ ସବୁ କାନ୍ଦିବେ ଆଉ ସେ କାନ୍ଦକୁ ତମେ ମୋତେ ଓଭର ଫୋନ୍ ଶୁଣେଇବ। ମୁଁ ତାଙ୍କର କାନ୍ଦ ଶୁଣିବାକୁ ଚାହେଁ।
ଏଇ କଥା ନିଶ୍ଚୟ ଶୁଣେଇବି।
ମୁଁ ଫୋନ୍ ହୋଲ୍ଡ କରିଛି, ତମେ ସେପଟୁ କାଟିବନି। ଆଉ ଶୁଣ, ସାବଧାନ ହେଇକି ରହିବ, ଯେମିତି କେହି ବି କିଛି ନ ଜାଣନ୍ତି।
ହୁଁ।
ରାଗିଣୀଙ୍କ ଆକ୍ଟିଂକୁ ତ ମାନିବାକୁ ପଡ଼ିବ। ଇଏ ଟିଭି ସିରିଏଲରେ ଲେଡି ଭିଲିଆନ କ୍ୟାରେକ୍ଟର ବଢ଼ିଆ କରନ୍ତେ। ହଁ, ଆଜି ରାତିରେ ଏ ପ୍ରପୋଜାଲଟା ତାଙ୍କୁ ଦେଇଦେବି। ହଁ।
କିଛି କରିପାରିଲୁନି ଶ୍ଲୋକ। ତୁ ବାହାରେ ପହରା ଦଉଥା, ଭିତରେ ଯାହା ହେବା କଥା ହେଇସାରିଲାଣି। ହେଲେ ଏତେ ସମୟ କାହିଁକି ଲାଗୁଛି? ଡକ୍ଟର କ'ଣ ମଲା ମଣିଷର ଅପରେସନ୍ କରୁଛି? ବାହାରକୁ ଆସି ଶୁଭ ସମାଚାରଟା ଦଉନି କାହିଁକି?
ଡକ୍ଟର, ପାପା କେମିତି ଅଛନ୍ତି? ଅପରେସନ୍ ସକ୍ସେସଫୁଲ୍ ତ?
ହଁ, ଅପରେସନ୍ ସକ୍ସେସଫୁଲ୍, କିନ୍ତୁ
ଶୁଭ ସମାଚାର ଦେଲାବେଳେ ଏତେ ଡେରି କରାଯାଏନି, ଫଟାଫଟ କହ।
କିନ୍ତୁ କ'ଣ ଡକ୍ଟର?
ମୁଁ ମୋ କାମ କରିଦେଇଛି। ରେଜଲ୍ଟ ଆଖି ପଟି ଖୋଲା ହେଲା ପରେ ଜଣାପଡ଼ିବ।
ମାନେ ଆପଣ ତ କହିଥିଲେ ନା ଅପରେସନ୍ ପରେ ସାର୍ ଦେଖିପାରିବେ ବୋଲି, ପୁଣି କ'ଣ?
ମୁଁ ବି ସେମ୍ ଥିଙ୍ଗ ଏକ୍ସପେକ୍ଟ କରୁଛି, କିନ୍ତୁ କନଫର୍ମ କରି କିଛି କହିପାରିବିନି। ତେବେ 50-50 ଚାନ୍ସ ଅଛି। କିଛି ସମୟ ଭିତରେ ତାଙ୍କୁ କ୍ୟାବିନକୁ ସିଫ୍ଟ କରାହେବ।
ଆମେ ବାବାଙ୍କୁ ଦେଖିପାରିବୁ ତ?
ସିଓର, ଯାଆନ୍ତୁ।
Thank you doctor.
Hello.
ଏଇଟା କ'ଣ ହେଲା? ଡକ୍ଟର ଏମିତି କ'ଣ କହୁଛି?
ହଁ, ତମେ ତ ଶୁଣିଲ, ଡକ୍ଟର କହିଲା 50-50 ଚାନ୍ସ ଅଛି। ହେଲେ ତମେ ତ କହିଥିଲ ଘଣ୍ଟକେ ଭିତରେ ରାଜନର କାମ ଖତମ ହେଇଯିବ ବୋଲି, ହେଲେ ଏପର୍ଯ୍ୟନ୍ତ ସେ ବଞ୍ଚିଛି କେମିତି?
ଏମିତି ହେଇପାରିବନି। ମୁଁ ଯେଉଁ ପଏଜନ୍ ଦେଇଥିଲି ସେଟା ବହୁତ ପାୱାରଫୁଲ୍, ସେଥିରେ ରାଜନ ମହାପାତ୍ର ମରିଯିବା କଥା। ଶୁଣ, ମୋ ମନ କହୁଛି ସେ ମରିସାରିଛି। ଡକ୍ଟର ନିଜର ହସ୍ପିଟାଲ ଇମେଜ ଖରାପ ହେବ ବୋଲି ସେ କିଛି ଜଣାଉନାହାନ୍ତି। ତମେ ଗୋଟେ କାମ କର, ସେଠିକି ଯାଅ ଆଉ ଯାଇକି ଦେଖ। ମୁଁ ଲାଇନ୍ରେ ଅଛି, ଫୋନ୍ କାଟନି।
ହୁଁ।
ରାଜନ, ରାଜନ।
ରାଜନ, ରାଜନ।
ପାପା।
ରାଜନ ଯେତେ ଡାକିଲେ ବି ରେସ୍ପଣ୍ଡ କରୁନାହାନ୍ତି।
ପାପା, ପାପା, କେମିତି ଲାଗୁଛି ତମକୁ?
ଭଲ ଅଛି ରେ ମା, ଏକଦମ ଠିକ ଅଛି।
ରାଜନ, ଆମେ ସମସ୍ତେ ତମ ପାଖରେ ଅଛୁ। ତମ ଆଖିରୁ ବ୍ୟାଣ୍ଡେଜ୍ ଖୋଲା ହେଲା ପରେ ତମେ ଆମ ସମସ୍ତଙ୍କୁ ଦେଖିପାରିବ।
ଆମେ ଡକ୍ଟରଙ୍କ ସହିତ କଥା ହେଇଥିଲୁ, ସେ କହିଲେ ତୋ ଆଖି ଭଲ ହେଇଯିବ।
ହଁ ମା।
Excuse me. Hi Mister Rajan, I am Doctor Shekhar.
Hello doctor.
ଏବେ କେମିତି ଫିଲ୍ କରୁଛନ୍ତି?
ହଁ, ମୁଁ ଠିକ୍ ଅଛି, ଭଲ ଅଛି, ଖାଲି ଆଖିରେ ଟିକେ ପେନ୍ ଅଛି।
କିଛି ଦିନ ପାଇଁ ପେନ୍ଟା ରହିବ, ଧୀରେ ଧୀରେ କମିଯିବ।
ଡକ୍ଟର, ପାପାଙ୍କ ବ୍ୟାଣ୍ଡେଜ୍ କେବେ ଖୋଲା ହେବ?
କାଲି ସକାଳେ ସେ କେତେ ପରିମାଣରେ ଦେଖିପାରୁଛନ୍ତି ଆମେ ଜାଣିସାରିଲା ପରେ ତାପରେ ଆମେ ଛାଡ଼ିଦେବୁ। ଆକର୍ଡ଼ିଂଲି ଫ୍ୟୁଚର୍ ଟ୍ରିଟମେଣ୍ଟ ପ୍ଲାନିଂ ହେବ। ସୋ ପ୍ଲିଜ୍ ଏବେ ଆପଣମାନେ ଟିକେ ବାହାରକୁ ଯାଆନ୍ତୁ, ତାଙ୍କର ଟିକେ ରେଷ୍ଟ ଦରକାର ଅଛି।
ରାଜନ, ତମେ ରେଷ୍ଟ ନିଅ, ଆମେ ସମସ୍ତେ ବାହାରେ ଅଛୁ।
ସିଷ୍ଟର, ସାର୍ଙ୍କୁ ଗୋଟେ ପେନ୍ କିଲର୍ ଦେଇଦିଅ।
Okay sir.
ଆପଣମାନେ ଏଥର ଆସନ୍ତୁ।
ଏଇଟା କେମିତି ପସିବଲ? ରାଜନ ବଞ୍ଚିଲା କେମିତି?